ଭାରତ ଅର୍ଜୁନଙ୍କ ସହିତ ବଭ୍ରୁବାହନର ଯୁଦ୍ଧ। କି କରିବେ, କେଣେ ଯିବେ, କି ରୂପେ ଜୀବନ ରଖିବେ ବୋଲି ସରବେ ହେଲେ ଭୀତ ମନ। ବଭ୍ରୁବାହନ ସରେ ସର୍ବେ ହୋଇଲେ କାତର। ଏ ସମୟେ ବୀରବର କର୍ଣ୍ଣଙ୍କ କୁମାର ବରୁଣାସ୍ତ୍ର ଧନୁରେ ସେ ନେଇଣ ଯୋଚିଲେ। ମନ୍ତ୍ର ଅଭିଷେକ କରି ବେଗେ ଛାଡ଼ିଦେଲେ। ହୋଇଲା ପ୍ରବଳ ବର୍ଷା, ଲିଭିଲା ଅନଳ। ନିମିଷ ମଧ୍ୟରେ ଧରା ହୋଇଲା ଶୀତଳ। ବାଣ ବ୍ୟର୍ଥ ଦେଖି କୋପେ ଅର୍ଜୁନ ନନ୍ଦନ ପବନାସ୍ତ୍ରେ ଉଡ଼ାଇଲେ ବରୁଣାସ୍ତ୍ର ପୁଣ। ଦେଖିଣ କ୍ରୋଧରେ ତହୁଁ ବୃଷକେତୁ ବୀର ମନ୍ତ୍ର ପଢ଼ି ଛାଡ଼ିଦେଲେ ନାଗଫାସ ଶର। ସେ ବାଣରୁ ଭୟଙ୍କର ସର୍ପଜାତ ହେଲେ। ଫୁଫୁକାର ଧ୍ୱନି କରି ଚଉଦିଗେ ଧାଇଁଲେ। ନିଶ୍ୱାସରୁ ବହେ ବାୟୁ ଯେହ୍ନେ ହୁତାସନ। ବିଷ ଜ୍ୱାଳାରେ ବିନାଶ ହେବ ତ୍ରିଭୁବନ। ଦେଖିଣ ଏସନ ରୀତି ବଭ୍ରୁବାହନ ବୀର ଗରୁଡ଼ାସ୍ତ୍ର ନିକ୍ଷେପିଲେ ହୋଇ କ୍ରୋଧ ଭର। ଗରୁଡ଼ ଦେଖିଣ ସର୍ପେ ପଳାଇଣ ଗଲେ। ପାତାଳ ବିବରେ ପଶି ଜୀବନ ରଖିଲେ। କେତେ ସର୍ପନାଶ ହେଲେ ଗରୁଡ଼ ହସ୍ତରେ। ପଳାଇଣ କେତେ ଗଲେ କେବା ଗଣି ପାରେ। ବାଣ ବ୍ୟର୍ଥ ହେବା ଦେଖି କର୍ଣ୍ଣଙ୍କ ନନ୍ଦନ ଅନ୍ୟ ଏକ ତୀକ୍ଷ୍ଣ ଶର ମାଇଲେ ତକ୍ଷଣ। ଦୂରୁ ଦେଖି ତାହା ନିବାରିଲେ ପାର୍ଥ ସୁତ। ବହୁ ଅସ୍ତ୍ର ଗୁଣେ ବସାଇଲେ ସେ ତ୍ୱରିତ। ମନ୍ତ୍ରେ ଅଭିଷେକ କରି ବେଗେ ଛାଡ଼ିଦେଲେ। ଆନନ୍ଦ ମନରେ ବୀର ଅନାଇ ରହିଲେ। ବାଣ ମୁଖୁ ଅଗ୍ନି କଣା ହୁଅଇ ବାହାର। ଦେଖିଣ ଚିନ୍ତିତ ହେଲେ ବୃଷକେତୁ ବୀର। ବାଣ କାଟିବାକୁ ଯେତେ ପ୍ରତି ଅସ୍ତ୍ର କଲେ। ବାଣ ମୁଖେ ପଡ଼ି ଜଳି ଗଲା ସେ ସତ୍ୱରେ। ଚାହୁଁ ଚାହୁଁ ଆହା ସେହି ନିଦାରୁଣ ଶର ବୃଷକେତୁର ବକ୍ଷରେ ପଡ଼ିଲା ସତ୍ୱର। ତନୁ ତେଜି ବୀରବର ଅଚେତନ ହେଲେ। ତହୁଁ ବଭ୍ରୁବାହନ ଯେ ସିଂହ ରଡ଼ି ଦେଲେ। ସିଂହନାଦ ଦେଇ ବୀର ମାରେ ଶରଗଣ। ନାଶେ ଯେ ଅସଂଖ୍ୟ ସୈନ୍ୟ ଯେହ୍ନେ ଜନ୍ତୁରାଣ। ଅର୍ଜୁନଙ୍କ ସୈନ୍ୟେ ମହା ଆତଙ୍କ ପଡ଼ିଲା। ଦେଖି ଶାମ୍ବ ବୀର କ୍ରୋଧେ ଆଗଭର ହେଲା। କ୍ରୋଧେ ଡାକ ଦେଇ ବୋଲେ, ଶୁଣ ବୀରବର, ସ୍ଥିର ହୋଇ ମୋ ସହିତ କର ତୁ ସମର। ଯେତେ ଦୂର ବୀରପଣ ସଂଗ୍ରାମରେ ତାର ଜାଣିଥିଲା ଦେଖାଗଲା ତହୁଁ ବୀରବର। ସେଲ ଷୋଳ କାଠ କାଠି ପରଣ ମୁଦ୍ଗର ଭିନ୍ଦି ପାଳ ଲୌହ ଗଦା ପଟିଣ ତୋମର।
ଏକେ ଏକେ ବହୁ ବାଣ କରିଲେ ସନ୍ଧାନ, ତା ସବୁ ହେଳେ କାଟିଲେ ଅର୍ଜୁନ ନନ୍ଦନ। ଶେଷେ ବୀରବର ସେହି ଅର୍ଜୁନ କୁମାର, କ୍ରୋଧେ ପ୍ରହାର କରିଲା କାଳାନ୍ତକ ଶର। ସେ ଶରକୁ ନିବାରି ନ ପାରି ଶାମ୍ବ ବୀର, ଯେତେ ପ୍ରତି ଅସ୍ତ୍ର କଲେ ହୋଇଲା ବିଫଳ। ଆହା ସେହି ନିଦାରୁଣ ଶର ବେଗେ ଗଲା, ଶାମ୍ବ ବୀରର ଉପରେ ଯାଇଣ ପଡ଼ିଲା। ସେ ଶର ଆଘାତ ପାଇ କୃଷ୍ଣଙ୍କ କୁମାର, ରଥ ସହିତ ପଡ଼ିଲେ ଯାଇ ବହୁ ଦୂର। ସେ ଆଘାତେ ଅଶ୍ୱ ସହ ରଥ ଚୂର୍ଣ୍ଣ ହେଲା, 49 ବାୟୁ କିବା ସେଠାରେ ବହିଲା। ପଡ଼ିଣ ମୂର୍ଚ୍ଛା ହୋଇଲା ଶାମ୍ବ ବୀରବର, ଚେତି ଉଠି ବୃଷକେତୁ କରିଲା ସମର। କ୍ରୋଧେ ମାରେ ଶର କାଳ ଦେବତା ସମାନ, ଅନୁକ୍ଷଣେ ବାଣ ପଡ଼େ ନୁହଇ ବାରଣ। ଚାହୁଁ ଚାହୁଁ ବାଣ ପଡ଼େ କହିବାକୁ ବେଳ, ଆଜ ରଣେ ରକ୍ଷା ନାହିଁ ଭାବେ ସୈନ୍ୟ ବଳ। ଏସନ ଭାବିଣ ସୈନ୍ୟ କାତର ହୋଇଲେ, ଦେଖି ତାହା ପାର୍ଥ ସୁତ ପ୍ରତି ଅସ୍ତ୍ର କଲେ। ଶର କାଟି ଶର ମାରେ ବବ୍ରୁବାହନ ବୀର, ଶ୍ରାବଣର ବରଷା କି ହୋଇଲା ସେଠାର। ସେ ଶରକୁ ନିବାରଣ ପାଇଁ କର୍ଣ୍ଣସୁତ, ପ୍ରତି ଅସ୍ତ୍ର କରି ବୀର କାଟନ୍ତି ବହୁତ। କି ହେବ କାଟିଲେ ବୀର କୋଟି କୋଟି ଶର, ମାରିଣ ଅଥୟ କଲା ସୈନ୍ୟ ଯେ ସକଳ। ବଡ଼ ବଡ଼ ରଥୀ ମାନେ ଯମପୁର ଗଲେ, କେତେ ସୈନ୍ୟ ମଲେ ତହିଁ କିଏ ଗଣି ପାରେ। ତଥାପି ତୁହାଇ ତୁହା ଇଣ ତୀକ୍ଷ୍ଣ ବାଣ, କ୍ରୋଧ ଭରେ ମାରେ ବୀର ଅର୍ଜୁନ ନନ୍ଦନ। ବାଣ ତେଜ ଦେଖି ସର୍ବେ ବ୍ୟଥିତ ହୋଇଲେ, କାଳ ଦେବତା ପରାୟ ତାହାଙ୍କୁ ଦେଖିଲେ। ରଣଭୂମି ଆଡ଼େ ଫେରି ନ ଚାହାନ୍ତି କେହି, କିପରି ରଖିବେ ପ୍ରାଣ ଭାବିତ ସେ ତହିଁ। ମନେ ମନେ ଏହି କଥା କଲେ ସେ ଧାରଣ, ନିଶ୍ଚୟ ଏ ରଣେ ଆଜ ସନ୍ଦେହ ଜୀବନ। ନିଜ ରାଜ୍ୟ ନିଜ ଦେଶ ଧନ ରତ୍ନ ଆଦି, ସବୁ ଛାଡ଼ି ବୁଲୁଅଛୁ ନାନା ଦେଶ ଖେଦି। ଅନେକ ସ୍ଥାନରେ ବହୁ ରଣ ଯେ କରିଲୁ, ଏହା ପରି ଯୋଦ୍ଧା ନୟନରେ ନ ଦେଖିଲୁ। ନ କରିବା କଣେ ଯିବା ନ ଦିଶଇ ବୁଦ୍ଧି, ଏ ବିପଦେ ସାହା ହୁଅ ଆହେ ଦୟାନିଧି। ଅକାରଣେ ବଳ କରି ରଣରେ ମାତିଲେ, ପିମ୍ପୁଡ଼ି ପରାଏ କିମ୍ପା ମରିବା ବୃଥାରେ। ବୀରପଣ ଦେଖାଇଣ କେତେ ଦେଶ ଜୟ କରିଅଛୁ, ତାର ସଂଖ୍ୟା ନହିବ ନିଶ୍ଚୟ। ତ୍ରିଲୋକ ଜାଣନ୍ତି ବୀରବର ପାଣ୍ଡୁ ସୈନ୍ୟ, ସମରରେ କାହାକୁ ନ କରନ୍ତି ଗଣନ। କାହାଠାରୁ କେଭେ ପାଇ ନାହୁଁ ଅପମାନ। ଆଜି ଏକ ସର୍ବନାଶ ମହାକୁଲକ୍ଷଣ। ଜର୍ଜର ହୋଇଲା ତନୁ ତୀକ୍ଷ୍ଣ ଶରାଘାତ, ଅସ୍ଥିର ହୁଅଇ ପ୍ରାଣ ବିଷମୀ ଆଘାତ। ଦେହ ଯାକ ରକ୍ତରେ ହୋଇ ଜର ଜର, ସମ୍ମୁଖେ ଯିବାକୁ ମାଡ଼ୁ ଅଛଇ ଯେ ଡର। ଏପରି ଭାବନା କରି ଅର୍ଜୁନର ସୈନ୍ୟ, ପ୍ରାଣ ରକ୍ଷା ଭୟେ ଯୁଦ୍ଧେ ନୁହନ୍ତି ଗମନ। ପ୍ରାଣ ଭୟେ କେତେ ବୀର ପାଦ ନ ଚଳଇ, କେତେ କେତେ ବୀର ଚେତନ ହୋଇ ଛାଇଁ। ଜୀବନ ସଂଶୟ ଦେଖି ରୋଦନ କରନ୍ତି, ବିଧାତା ନିନ୍ଦି କପାଳେ ହସ୍ତକୁ ମାରନ୍ତି। ସୈନ୍ୟଗଣ ଭୟେ ଇତସ୍ତତ ହେବା ଦେଖି, କ୍ରୋଧେ ସାତ୍ୟକୀ ଆସିଲେ ରହୁବର ଟେକି। ଅର୍ଜୁନ ନନ୍ଦନ ଆଗେ ପ୍ରବେଶ ହୋଇଲେ, କ୍ରୋଧେ ବୀର ବାଣମାନ ହୁଙ୍କାରି ଛାଡ଼ିଲେ। ଘନ ଘନ ହୁଙ୍କାରର ପ୍ରଳୟ ଗର୍ଜନ, ଅବିଶ୍ରାନ୍ତ ଦୁହିଁଙ୍କର ବାଣ ବରଷଣ। ଶର ଆଘାତରେ କେହି ରହି ନ ପାରନ୍ତି, ବେନି ସିଂହ ପ୍ରାୟ ଦୁହେଁ ସେଠାରେ ଦିଶନ୍ତି। ଅବିଶ୍ରାନ୍ତ ରକ୍ତଧାର ଶରୀରୁ ଗଳଇ, ତଥାପି ଶର ମାରନ୍ତି ତୁହାଇ ତୁହାଇ। ଅଶ୍ୱହସ୍ତି କେତେ ପଡ଼େ କେ କରେ ଗଣନ, କେତେ ରଥି କ୍ଷୟ ଯାଏ ନୁହେଁ ତା ଜାଣିଣ। କାଦୁଅ ରୁଧିରମୟ ହେଲା ରଣସ୍ଥାନ, ଚଉଦିଗେ ମଡ଼ା ଖାଆନ୍ତି ଗୃଧ୍ର ଶ୍ୱାନ ଗଣ। ଶୃଗାଳ ପେଚକ ଯୋଗ୍ନି ଆସି ସେ ସ୍ଥାନରେ, ନର ରକ୍ତ ପାନ କଲେ ଆନନ୍ଦ ମନରେ। ଟହ ଟହ ହସି କରି ସର୍ବଯୋଗୀ ଗଣ, ସୈନ୍ୟଙ୍କର ମୁଣ୍ଡମାନ କରନ୍ତି ଚର୍ବଣ। ବଡ଼ ବଡ଼ ଯୋଦ୍ଧାମାନେ ସାହସେ ଆସିଲେ, କି ଯୁଦ୍ଧ କରିବେ ବାଣ ତେଜେ ପଳାଇଲେ। ଆଉ ସେ ଅନ୍ୟର ରଥ ଯୁବନାଶ୍ୱ ବୀର, ଅନୁଶାଲ୍ୟ ବୃଷକେତୁ ସଂଗ୍ରାମେ ସୁଧୀର। ସାତ୍ୟକୀ ସହିତ ହଂସ ଧ୍ୱଜ ନୀଳ ଧ୍ୱଜ, ଶାମ୍ବ ସହିତେ ଯୁଝିଲେ କ୍ଷତ୍ରିୟ ସମାଜ। କ୍ରମେ କ୍ରମେ ଏକେ ଏକେ ଆସି ଯୁଦ୍ଧ କଲେ, ଅର୍ଜୁନ ନନ୍ଦନ ଜିଣେ ତାଙ୍କୁ ସହଜରେ। ପରାଭବ ପାଇ ସର୍ବେ ପଳାଇଣ ଗଲେ, ଭୟରେ ସମ୍ମୁଖେ କେହି ଠିଆ ନ ହୋଇଲେ। କ୍ରମେ ଯେତେ ଥର ଆସି ସମର କରନ୍ତି, ବାଣ ତେଜେ ବାଣାଘାତେ ଜର୍ଜର ହୁଅନ୍ତି। ଯେତେ ଯେତେ ଶରମାନ ମାରୁଛନ୍ତି ବୀର, ଅକ୍ଳେଶେ କାଟଇ ତାହା ଅର୍ଜୁନ କୁମାର। ଏସନ ରୀତି ଦେଖିଣ ପାର୍ଥ ସୈନ୍ୟଗଣ, ଇତସ୍ତତ ପଳାଇବା ପାଇଁ କଲେ ମନ। ଦୂରେ ଥାଇ ଦେଖୁଥିଲେ ପାର୍ଥ ବୀରବର, ଦେଖିଲେ ସୈନ୍ୟ ଭୟରେ ଅତ୍ୟନ୍ତ କାତର। ମହା ମହାବୀରମାନେ ହେଲେ ଭୀତ ମନ, ତଥାପି ସେ ବଭ୍ରୁବାହନ ଯମର ସମାନ। ନିଦାରୁଣ ଶରମାନ ମାରେ ଅବିରତେ, ରୁଦ୍ରରୂପୀ ତେଜ ଦେଖା ଯାଏ ତାର ଗାତ୍ରେ। ସୈନ୍ୟଙ୍କ ଦୁର୍ଦ୍ଦଶା ବୀର କର ଅପମାନ, ଦୂରେ ଦେଖୁଥିଲେ ବୀର ବାସବ ନନ୍ଦନ। ସହି ନ ପାରିଣ କ୍ରୋଧେ ସିଂହ ରଡ଼ି ଦେଲେ, କ୍ରୋଧେ ଗାଣ୍ଡିବ ଧନୁକୁ ଟଙ୍କାର କରିଲେ। ଦେବଦତ୍ତ ଶଙ୍ଖ କ୍ରୋଧେ ଫୁଙ୍କିଲେ ଅର୍ଜୁନ, ସବୁ ଶବ୍ଦ ଏକା ବେଳେ ହୋଇଲା ମିଳନ। ସେ ଶବ୍ଦରେ ପୃଥିବୀ ଯେ କମ୍ପମାନ ହେଲା, ପର୍ବତ କନ୍ଦର ଗିରି ଭୟରେ ଥରିଲା। ସମୁଦ୍ରର ଜଳ ଯେ ହୋଇଲା ଆନ୍ଦୋଳିତ, ଭାବନ୍ତି କି ପ୍ରଳୟ ଆସିଣ ଉପଗତ। ବିପକ୍ଷ ସୈନ୍ୟଙ୍କ ହସ୍ତୁ ଭয়ে ଅସ୍ତ୍ରଗଣ, ପଡ଼ିଗଲା ଥର ହର ଅଙ୍ଗ ହେଲା ପୁଣ। କାଳାନ୍ତକ କାଳ ପ୍ରାୟ ଅର୍ଜୁନ ଶରୀର, ଦେଖାଗଲା ସେ କାଳରେ ଅତି ଚମତ୍କାର। ବିରାଟ ପୁରୁଷ କିବା ତେଜିଣ ଆସ୍ଥାନ, ପ୍ରବେଶ ହୋଇଲେ ଆସି ସେହି ଯୁଦ୍ଧ ସ୍ଥାନ। କ୍ରୋଧ ଭରେ ପାର୍ଥଙ୍କର ଦେହ ଫୁଲିଗଲା, ପ୍ରଳୟ କାଳର ରୁଦ୍ର ପ୍ରାୟ ଦିଶିଲା। ରଥେ ଚଢ଼ି କ୍ରୋଧେ ବୀର କରିଲେ ଗମନ, ଏ ସମୟେ ବୃଷକେତୁ କର୍ଣ୍ଣଙ୍କ ନନ୍ଦନ ଅର୍ଜୁନଙ୍କ ପାଦ ତଳେ ନମସ୍କାର କଲେ। ବହୁତ ବିନୟ ହୋଇ ତାହାଙ୍କୁ କହିଲେ, ଶୁଣ ଶୁଣ ବୀରମଣି ମୋର ନିବେଦନ, କ୍ଷାନ୍ତ ହୁଅ ରଣୁ ଦେବ କିମ୍ପା କ୍ରୋଧ ମନ। ଏ ଅଧମ ସନ୍ତାନ ଯେ ଜୀବନରେ ଥାଉ, କାହିଁକି କରିବ ରଣ ତୁମ୍ଭେ ମହାବାହୁ। ଆଜି ବଭ୍ରୁବାହନକୁ ରଣ ଦେଖାଇବି, ଏତେ ଦିନେ ତାର ରଣ ସାଧ୍ୟ ମେଣ୍ଟାଇବି। ମୋର ଭୁଜ ବଳ ସେହି ଜାଣିବ ଏ କ୍ଷଣ, କ୍ଷାନ୍ତ ହୁଅ ରଣୁ ଆହେ ବାସବ ନନ୍ଦନ। ତାକୁ ନାଶିବାକୁ ବାଣ ଅଛଇ ବହୁତ, ଏସନ କହିଣ ବୀର ଗମଇ ତୁରିତ। କ୍ରୋଧେ ଶର ଜାଲେ ବୀର ଛାଇଲା ଗଗନ, ମୂଷଳ ଧାରାରେ କଲା ବାଣ ବରଷଣ। ଚକ୍ଷୁର ପଲକେ ମାରେ କୋଟି କୋଟି ଶର, ବଭ୍ରୁବାହନର ଥାଟେ ପଡ଼ିଲା ଚହଳ। ଧରିଲା ସୂର୍ଯ୍ୟଙ୍କ ତେଜ ସୂର୍ଯ୍ୟଙ୍କର ନାତି, ଶତ୍ରୁ ସୈନ୍ୟମାନଙ୍କୁ ସେ କାଟଇ ବିକୋତି। ବାଣେ ବାଣ ପରି ତାଳ ଦୁଇ ବୀରଙ୍କର, କିବା ଇନ୍ଦ୍ର ବୃତ୍ରାସୁର କରନ୍ତି ସମର। କେ କାହାକୁ ଊଣା ତହିଁ ବିକ୍ରମେ ନୁହନ୍ତି, ବେନିମତ ସିଂହ କିବା ଯୁଦ୍ଧ କରୁଛନ୍ତି। ହସି ଅର୍ଜୁନ ନନ୍ଦନ ବୋଲେ ରେ ପାମର, କି ସାହସେ ପୁଣି ଆସୁ ସମର ଭୂମିର। ମୁଖେ ଲାଜ ନାହିଁ ତୋର ହାରି ବାରମ୍ବାର, ପୁନରପି ଯୁଦ୍ଧ କରୁ ମୋହର ସଙ୍ଗର।
ଡାକ ତ ଯାର ଜବାପ ପାର୍ଥ ଅଛି କାହିଁ? ଆଜି ରଣ ଶିକ୍ଷା ତାହାକୁ ଯେ ଦେବି ମୁହିଁ। ତୋରେ ଦେଖାଯାଉ ମୋତେ ପତଙ୍ଗ ସମାନ, ମୋ ଶର ନଳେ କିମ୍ପା ହୋଇବୁ ଦହନ। ନବୀନ ବୟସ ତୋର ଥିବ ଯୁବା ନାରୀ, ତୁମ ଲେକ୍ଷ କିପରି ରହିବ ଦେହ ଧରି। ନିଜ ନିଜ ଗୁରୁ ନିନ୍ଦା ଶୁଣି ବୃଷକେତୁ, କ୍ରୋଧେ ଶର ମାରି ଗୁଣ କାଟିଲେ ତାହସ୍ତୁ। ଚକ୍ଷୁର ପଲକେ ବୀର ଅନ୍ୟ ଗୁଣ ଦେଲା, ବେନି ବୀରଙ୍କର ତହିଁ ଘୋର ଯୁଦ୍ଧ ହେଲା। ବୋଇଲେ ସେ କର୍ଣ୍ଣ ସୁତ ବବ୍ରୁବାହନ ଶୁଣ, ଆଜିକାର ଯୁଦ୍ଧେ ଦେଖାଯିବ ବୀରପଣ। ବୃଷକେତୁ ଅତି ବେଗେ ପାର୍ଥ କୁମାରର, କାଟିଲେ ଧନୁକୁ ପାଞ୍ଚ ଶରରେ ତାହାର। ପୁଣି ବିଂଶ ଶର ତାର ହୃଦକୁ ବିନ୍ଧିଲେ, ତୀକ୍ଷ୍ଣ ଅସ୍ତ୍ର ହସ୍ତେ ଧରି ଗର୍ଜନ କରିଲେ। ଦେଖି କୋପେ ବବ୍ରୁବାହନ ଧରି ଦୃଢ଼େ ଧନୁ, ଚୋଖା ଚୋଖା ଶର ବିନ୍ଧିଲେ ସେ ପାର୍ଥ ସୁନୁ। ସିଂହନାଦ କରିବି ବୀର ଛାଡ଼େ ବେଗେ ଶର, ଦେଖି ବୃଷକେତୁ ରଣେ ହୋଇଲେ କାତର। ସେ ଶରକୁ ନିବାରିବା ପାଇଁ ଚେଷ୍ଟା କଲେ, କୌଣସି ପ୍ରକାରେ ତା ନିବାରି ନ ପାରିଲେ। ଦେଖୁ ଦେଖୁ ସେହି ଶର ବେଗେ ଚଳିଗଲା, ସାରଥିର ଶିର କାଟି ଭୂମିରେ ପଡ଼ିଲା। ଏସନ ଦେଖିଣ ବେଗେ କର୍ଣ୍ଣଙ୍କ ନନ୍ଦନ, ଗର୍ଜନ କରିଣ ଟଙ୍କାରିଲେ ଶରାସନ। ମହାବେଗେ ଛାଡ଼େ ଶର ନକ୍ଷତ୍ର ଗତିରେ, ପାର୍ଥ ସୁତ ଅର୍ଦ୍ଧ ବାଟେ କାଟିଲେ ସତରେ। ଶର କାଟି ବୀରମଣି ମାରି ଭଲ ଶର, ବୃଷକେତୁ ହସ୍ତୁ ଧନୁ ଛେଦିଲେ ସତୋର। ଚକ୍ଷୁର ପଲକେ ବୀର ଆନ ଧନୁ ନେଲା, କ୍ରୋଧେ ଟଙ୍କାର କରିଣ ଶର ବରସିଲା। ସେ ବାଣକୁ କାଟି କ୍ରୋଧେ ଅର୍ଜୁନ ନନ୍ଦନ, ପ୍ରଚଣ୍ଡ ଅନଳଅସ୍ତ୍ର ମାଇଲେ ତକ୍ଷଣ। ପ୍ରଳୟ ନଳ ହେଲା ସେଠାରେ ସଞ୍ଚାର, କର୍ଣ୍ଣନନ୍ଦନ ଦିଶଇ ଯେହ୍ନେ ନାଶ କର। ଭୂଚର ଖେଚର ଆଦି ନର ନାଗ କୂଳ, ରଣ ଦେଖିଣ ପ୍ରମାଦ ଗଣିଲେ ସକଳ। କୋଟି ରଶ୍ମି ତେଜ ଧରେ କର୍ଣ୍ଣଙ୍କ ତନୟେ, ନାହିଁ ତ ତିଳେ ବିଶ୍ରାମ ମାରେ ଶର ଚୟେ। ବବ୍ରୁବାହନକୁ ବୀର ଯେତେ ଶର ମାରେ, ସେ ସକଳ ଶର ବୀର କାଟେ ଅବହେଳେ। ତେବେ ବୃଷକେତୁ ବୀର ସମରେ ଅଟଳ, ଧନୁ ଧରି ଟଙ୍କାରିଲେ କମ୍ପିଲା ଭୂତଳ। 50 ଶର ବାଛିଣ ତ୍ୱରିତେ ବିନ୍ଧିଲେ, ଅର୍ଜୁନ ସୁତର ହସ୍ତୁ ଧନୁକୁ ଛେଦିଲେ। ଧନୁକୁ କାଟିଣ ମାରେ ଭଲ ଭଲ ବାଣ, ସେ ଶର ପଡ଼ିଲା ବବ୍ରୁବାହନ ଉପରେଣ।
ଦେହେ ବାଜି ଶର ସବୁ କଲା ଛାର ଖାର। ବଭ୍ରୁବାହନ ଶରୀରୁ ବହେ ରକ୍ତ ଧାର। ପୁନରପି ମାରେ ବୀର ଭଲ ଭଲ ଶର, ବାଛିଣ ବିନ୍ଧିଲେ ବଭ୍ରୁବାହନ ଉପର। ଶର ନ ଆସୁଣୁ ତା କାଟିଣ ବୀରବର, କୋପେ କର୍ଣ୍ଣ ସୁତକୁ ମାଇଲେ ଚୋଖା ଶର। ଏହିପରି ବେନି ବୀର ମାରୁଛନ୍ତି ଶରେ, କେହି କାହାଠାରୁ ଊଣା ନୁହେଁ ବୀର ତୋରେ। କ୍ରୋଧେ ଶର ବର୍ଷା କଲେ ବେନି ମହାବୀରେ, ଦୁଇ ମତ୍ତ ସିଂହ ଯେହ୍ନେ ମାତିଲେ ସମରେ। ଧରା କମ୍ପମାନ ହେଲା ଦୁହିଁଙ୍କ ଯୁଦ୍ଧର, ଅସଂଖ୍ୟ ସୈନ୍ୟ ସେଠାରେ ହୋଇଲେ ସଂହାର। ସୈନ୍ୟଙ୍କର କତେ ନଦୀ ଏକ ବାହାରିଲା, ନୌକା ପରି ରଥ ଗଜ ସେଥିରେ ଭାସିଲା। ଫେନ ତୁଲ୍ୟ ଦେଖାଯାଏ ଭାସିଯିବା ସବ, ଅସ୍ତ୍ର ସବୁ ହେଲେ ତହିଁ ଭୟଙ୍କର ଜୀବ। ଅତି ବେଗେ ସେ ରୁଧିର ନଈ ବହିଯାଏ, ପାରି ହୋଇ ନ ପାରିଲେ ଦୁଇ ସୈନ୍ୟ ଚୟେ। ଏଥୁ ଅନ୍ତେ ମହାବଳୀ ସେ ବଭ୍ରୁବାହନ, ଅନଳ ସଦୃଶ କଲା ଶର ବରଷଣ। ଭାଙ୍ଗିଲେ ଅର୍ଜୁନ ଥାଟ ନ ରହିଲେ ଆଗେ, ଦେଖି କରି କର୍ଣ୍ଣ ସୁତ ଓଗାଳିଲେ ବେଗେ। କ୍ରୋଧେ ଶର ମାରେ ବୀର କର୍ଣ୍ଣଙ୍କ କୁମର, ସେହି ଶରକୁ କାଟିଲା ଅର୍ଜୁନ କୁମର। ବେନି ବୀରେ ଅନୁକ୍ଷଣ ବିନ୍ଧୁଛନ୍ତି ବାଣ, ଦିଗ ବିଦିଗ ସେଠାରେ ନୁହଇ ବାରଣ। ଏ ସମୟେ ବଭ୍ରୁବାହନ ଅତି କ୍ରୋଧ ଭରେ, ବିନ୍ଧିଲା ପନ୍ନଗ ଶର କର୍ଣ୍ଣସୁତ ପରେ। ତାହା ଦେଖି କ୍ରୋଧ ଭରେ କୁନ୍ତୀଙ୍କର ନାତି, ଗରୁଡ଼ାସ୍ତ୍ରେ ନିବାରିଲା ତାହାକୁ ଝଟତି। ତହୁଁ ପୁଣି ବିନ୍ଧେ ଶର ସେ ବଭ୍ରୁବାହନ, ଶର କାଲେ ଲୁଚାଇଲା ସମସ୍ତ ଗଗନ। ଦେଖି ମହାଭୟ କଲେ ସୈନ୍ୟ ଯେ ସକଳ, ଅର୍ଦ୍ଧଚନ୍ଦ୍ର ଶରେ କାଟେ ତା କର୍ଣ୍ଣ କୁମାର। ଶର ବ୍ୟର୍ଥ ହେବା ଦେଖି ସେ ବଭ୍ରୁବାହନ, ଶରେ ଖୁରୁପା ଅସ୍ତ୍ରେ ସେ ବସାଇଣ ଗୁଣ। ମନ୍ତ୍ରେ ଅଭିଷେକ କରି ବେଗେ ଛାଡ଼ିଦେଲା, ଭଲ ଅସ୍ତ୍ରେ ବୃଷକେତୁ ତାହା ନିବାରିଲା। ଦୁହେଁ ଯୁଦ୍ଧ କରନ୍ତି ଯେ ଅତି କ୍ରୋଧ ମନେ, ଶରେ ଶର ପରି ତାଳ ହୁଅଇ ସେ ସ୍ଥାନେ। କ୍ରୋଧେ ଅନ୍ୟ ଧନୁ ଅର୍ଜୁନ ଯେ କୁମାର, ବୃଷକେତୁକୁ ଚାହିଁଣ ବୋଲନ୍ତି ଉତ୍ତର। ପୁଣି ତୁହି ଆସିଲୁ ରେ କରିବାକୁ ରଣ, ଜାଣିଲି ନିଶ୍ଚୟ ତୋର ହୋଇଲା ମରଣ। ଏହି କ୍ଷଣି ଯମପୁରେ ପଠାଇବି ତୋତେ, ଡାକ ତୋ ପାର୍ଥକୁ ରକ୍ଷା କରୁ ଆସି ଏଥେ। ଏ ସମୟେ ଦେହେ ପ୍ରାଣ ଥାଉ ଥାଉ ତୋର, ହରିନାମ ମୁଖେ ନିଅ ହୋଇବୁ ନିସ୍ତାର। ଇଷ୍ଟ ବାନ୍ଧବଙ୍କୁ ମନେ ମନେ ହେତୁ କର, ଏହି କ୍ଷଣି ଯିବୁ ତୁହି ସମନ ମନ୍ଦିର। ଏହା କହି କ୍ରୋଧ ଭରେ ସେ ବବ୍ରୁବାହନ ନାରାୟଣ ନାମେ ଶର କରିଲେ ଗ୍ରହଣ। ଦେବଗଣ ଆକାଶରେ ଯୁଦ୍ଧ ଦେଖୁଥିଲେ, ସେ ଶର ତେଜରେ କେହି ରହି ନ ପାରିଲେ। ପଳାଇଲେ ଯେ ଯାହାର ଭବନକୁ ଭୟେ, ମଳିନ ଦିଶିଲା ସୂର୍ଯ୍ୟ ତେଜ ସେ ସମୟେ। ଆଖି ବୁଜି ପଳାଇଲେ ସୈନ୍ୟ ଯେ ସକଳେ, ଅକସ୍ମାତ ଉଲ୍କାପାତ ହେଲା ଗଗନରେ। କମ୍ପିଲା ଯେ ବସୁମତୀ ଉଛୁଳିଲା ସିନ୍ଧୁ, ଭୟେ ବିଚଳିତ ହେଲେ କମଳିନୀ ବନ୍ଧୁ। ନିର୍ଭୟ ଶରୀରେ ସେହି କର୍ଣ୍ଣଙ୍କ କୁମର, ମେରୁ ପରି ରହିଛନ୍ତି ଧରି ଧନୁଶର। ପ୍ରତି ଅସ୍ତ୍ର କରେ ବୀର ନିବାରିବା ପାଇଁ, ଭଲ ଶକ୍ତି ତୋମର ଯେ ମାଇଲେ ନିଠାଇ। ସେ ଶରର ତେଜେ ସବୁ ଶର ଜଳିଗଲା, ଦଇବେ ବୃଷକେତୁର ଉପରେ ପଡ଼ିଲା। ବୃଷକେତୁ ଶିର ଛିଡ଼ି ପଡ଼ିଲା ଭୂତଳେ, ହାହାକାର କଲେ ଅର୍ଜୁନ ସୈନ୍ୟ ଯେ ସକଳେ। ପ୍ରଦ୍ୟୁମ୍ନ ସାତ୍ୟକୀ ଆଦି ଯେତେ ଯେତେ ବୀରେ, ଅତି କୋପେ ଯୁଦ୍ଧ କଲେ ଆସିଣ ସେଠାରେ। ଦୈବର ବଳେ ସର୍ବେ ପରାସ୍ତ ହୋଇଲେ, ଏକ ଏକ ଶରେ ସର୍ବେ ଧରାଶୟୀ ହେଲେ। ମହାବୀର ବବ୍ରୁବାହନ ଅର୍ଜୁନଙ୍କ ସୁତ, ପାଣ୍ଡବ ସେନାଗଣକୁ ଛେଦିଲେ ତୁରିତ। ଶସ୍ତ୍ରାଘାତେ ହତ କରେ ସେ ବୀର ଅର୍ଜୁନେ, ସମର କ୍ଷେତ୍ରେ ରହିଲେ ଏକାକୀ ଫାଲ୍ଗୁନୀ। ଶୋକେ ଜର ଜର ପାର୍ଥ ବୃଷକେତୁ ପାଇଁ, ନାରାୟଣ ବିପ୍ର ଲେଖେ ବିଭୁପାଦ ଧ୍ୟାଇ।
ବବ୍ରୁବାହନ ସହିତ ଅର୍ଜୁନଙ୍କର ଯୁଦ୍ଧ ଓ ଅର୍ଜୁନଙ୍କର ମୃତ୍ୟୁ।
ଏଥୁ ଅନ୍ତେ ଜନ୍ମେଜୟ ଜୈମିନୀଙ୍କ ପାଦେ ପଡ଼ିଣ ବୋଲନ୍ତି କୁହ ଋଷିବର ହାଦେ। ଦୟା କରି ମୁନିବର କହନ୍ତୁ ଯେ ମତେ, ପିତା ପୁତ୍ର ରଣ ପୁଣି ହେଲା ଯେ କେମନ୍ତେ। କିପରି ଲଭିଲେ ମୃତ୍ୟୁ ଅର୍ଜୁନୀର ହସ୍ତେ, ପାର୍ଥ ସମ ବୀର କେହି ନଥିଲେ ଯେ ମର୍ତ୍ତ୍ୟେ। କୁହ କୁହ ମୁନିବର ଏଥିର ଚରିତ, ତବ ମୁଖ ଶୁଣି ଜୈମିନି ଯେ ଦୁରିତ। ନୃପଙ୍କ ମୁଖରୁ ଶୁଣି ଜୈମିନି ଋଷି କହନ୍ତି ଶୁଣ ହେ ରାଜା ଉତ୍ତରାର ନାତି। ଏଥୁ ଅନ୍ତେ ଯେଉଁ ପରି ହୋଇଲା ଘଟଣା, ପିତା ପୁତ୍ରଙ୍କର ଯୁଦ୍ଧ କରିବା ବର୍ଣ୍ଣନା। ବୃଷକେତୁ କଟା ମୁଣ୍ଡ ଦେଖିଣ ଅର୍ଜୁନ, କପାଳରେ କର ମାରି କଲେ କରଦନ। ଅତ୍ୟନ୍ତ ବିକଳେ ପାର୍ଥ ରୋଦନ କରନ୍ତି, ଯେତେ ମନା କଲି ନ ମାନିଲୁ ରେ ସନ୍ତତି। ଯେଉଁଠାକୁ ଗଲୁ ସବୁ ସଙ୍ଗତରେ ନିଅ, କିମ୍ପା ବାପ ଆଜି ମୋତେ କଥା ତୁ ନ କହ।
କେଉଁ ଦୋଷ ବା ମୁହିଁ କରିଛି ତୋହର, ଅକାରଣେ କିମ୍ପା ଅଭିମାନ ଏତେ ଦୂର। ହେଲେ ଦୋଷୀ ତୋର ମୁହିଁ ଖୁଡ଼ୁତା ଅଟଇ, ମୋର ଦୋଷ ଧରିବାର ଉଚିତ ତ ନହିଁ। କିପରି ତୋ ଗୁଣ ବାବୁ ଭୁଲିବି ରେ ମୁହିଁ, ତୋ ବିହୁନେ ଜୀବନ ରଖିବି ମୁଁ ନାହିଁ। ପଣ୍ଡୁ କୋଳେ ତୁହି ଏକ ମାତ୍ରରେ ସନ୍ତାନ, ତୋ ମୁଖ ଦେଖିଣ ସର୍ବେ କାଟୁଥାନ୍ତି ଦିନ। ଅଭିମନ୍ୟୁ ଶୋକ ତୋହ ଯୋଗୁଁ ପାଶରିଲି, ଘରକୁ ଗଲେ କହିବି ଯାଇଣ କି ବୋଲି। ମାତା ଆସି ପଚାରିବେ ବୃଷକେତୁ କାହିଁ, କିପରି ତାହାଙ୍କ ମନ ବୁଝାଇବି ମୁହିଁ। ତୋ ମୃତ୍ୟୁ ଶୁଣିଲେ ମାତ ତେଜିବେ ପରାଣ, ତୋ ବିହୁନେ ଦ୍ରୌପଦୀ ନ ଧରିବେ ଜୀବନ। ଆସିଲା ବେଳରେ ସତୀ ମୋତେ ବାରମ୍ବାର କହିଥିଲେ ବୃଷକେତୁ ଲାଗିଲା ମୋହର। ପିଣ୍ଡ ଅଛି ପ୍ରାଣ ତୁମ୍ଭ ସଙ୍ଗରେ ନେଉଛ, ଶୁଣି ଜୀବନ ତେଜିବେ କରି ମୋତେ ତୁଚ୍ଛ। ଆବର କୃଷ୍ଣ ଭଗିନୀ ସୁଭଦ୍ରା ସୁନ୍ଦରୀ, ତୋ ବିହୁନେ ନିଶ୍ଚୟ ସେହି ମରିବେ ରେ ଝୁରି। ତୋ ସକାଶେ ଅଭିମନ୍ୟୁ ଶୋକ ତାଙ୍କ ମନେ, ନାହିଁ ଭୁଲିଛନ୍ତି ଦେଖି ତୋ ମୁଖ ଦର୍ଶନେ। ଦିନେ ନ ଦେଖିଲେ ଭଦ୍ରା ତୋତେ ରେ ନନ୍ଦନ, ପାଣି ନ ଛୁଅନ୍ତି ସେହି ଜାଣେ ମୁଁ ସେମାନ। କିପରି ମୁଁ ତାଙ୍କ ମନ ଯାଇ ବୁଝାଇବି, ନିଶ୍ଚୟ ଜୀବନ ହାରିବେ ସେ ସୁଭଦ୍ରା ଦେବୀ। ଯୁଧିଷ୍ଠିର ଦେବ ଶୁଣି ଝୁରିଣ ମରିବେ, ଭୀମସେନ ଜୀବନକୁ ନ ରଖିବେ କେଭେ। ଶ୍ରୀହରି ଶୁଣିଣ ମୋର ନିନ୍ଦା ଯେ କରିବେ, ମୋହର ମୁଖକୁ ସେହି କେଭେ ନ ଚାହିଁବେ। ନିଅବଳା ସଙ୍ଗତରେ ଯୁଦ୍ଧେ କାର୍ଯ୍ୟ ନାହିଁ, ତୁ ଯେଣିକି ଯିବୁ ମୁହିଁ ଯିବି ସେହି ଠାଇଁ। ବୃଷକେତୁ କୋଳେ ଧରି ପାର୍ଥ ବୀରବର, ନାନା ପ୍ରକାରେ ବିଳାପ କରନ୍ତି ସେଠାର। ଅର୍ଜୁନର ଅଶ୍ରୁ ଜଳେ ତିନ୍ତେ ବକ୍ଷସ୍ଥଳ, ବବ୍ରୁବାହନ ଦେଖି ବୋଲେ କିମ୍ପା ହେ ବିକଳ। କ୍ଷତ୍ରିୟ ମଲେ ତା ପାଇଁ କରିବା ରୋଦନ, ଏହି ତ ନୁହଁଇ କେବେ କ୍ଷତ୍ରିୟ ଲକ୍ଷଣ। ଶୁଣ ହେ ବୀର ଅର୍ଜୁନ କିମ୍ପା ଏ ସ୍ଥାନରେ, ସୁତ ଦେହ ଧରି କାନ୍ଦୁ ଅଛ କାତରରେ। ଦେଖି ତୁମ୍ଭ ଶୋକ ହସିବେ ଯେ ସର୍ବଜନ, କ୍ଷତ୍ରିୟ ହୋଇଣ କିମ୍ପା କର ହେ ରୋଦନ। ବୃଷକେତୁ ବୀର ପଣେ ଯୁଦ୍ଧ ଘୋରତର, କରି ଜୀବନ ତେଜିଣ ଗଲେ ସ୍ୱର୍ଗପୁର। ବୃଷକେତୁ ଶୋକ ଛାଡ଼ ଆହେ ବୀରବର, ନିଜ ପ୍ରାଣ ରକ୍ଷା କର ଆଜିର ରଣର। ଜାଣିଅଛି ତୁମ୍ଭ ବୀର ପଣ ଭଲେ ମୁହିଁ, ଶ୍ରୀକୃଷ୍ଣଙ୍କ ହେତୁ ଜୟ ହୁଏ ସବୁ ଠାଇଁ।
ଯେବେ ଜୀବନରେ ଆଶା ଅଛି ହେ ତୁମ୍ଭର, ବେଗେ ଚିନ୍ତା କର ତୁମ୍ଭେ ସେ ସାରଙ୍ଗଧର। ସେ ଆସିଲେ ଅବା ତୁମ୍ଭେ ରକ୍ଷା ହୋଇପାର, ନହେଲେ ମୋ ହସ୍ତେ ଆଜି ଯିବ ଯମପୁର। ନିସ୍ତାର ନାହିଁ ତୁମ୍ଭର ଆହେ ବୀରମଣି, ତୁମ୍ଭ ବଳ ପରାକ୍ରମ ଅଛି ମୁହିଁ ଜାଣି। କିଏ ସେ ଜାରଜ ଆଜି ଏଠାରେ ଦେଖିବା, ବେଶ୍ୟାପୁତ୍ର କିଏ ତାହା ପରିଚୟ ଦେବା। କ୍ଷତ୍ରିୟ ଔରସରୁ ଜାତ କି ବେଶ୍ୟା ସନ୍ତାନ, ଏହି କ୍ଷଣି ତାର ପରିଚୟ ଦେବି ଜାଣ। ଛାଡ଼ ବୃଷକେତୁ ଶିର ଧର ଧନୁଶର, ଏତେବେଳେ ନିଶତ ହେ ହୁଅ କିମ୍ପା ବୀର। ନିଶତ ହୋଇଲେ ତୁମ୍ଭେ ରହିବ ଜୀବନେ, ଏହି କଥା ଭାବନା କି କରୁଅଛ ମନେ। ତେଣୁ ବୃଷକେତୁ ଶୋକ ଛାଡ଼ ହେ ଅର୍ଜୁନ, ଆଜି ରଣେ କରିବାକୁ ଡାକ ନାରାୟଣ। କୃଷ୍ଣ ବିନା ତୁମ୍ଭର ଯେ ଅନ୍ୟ ଗତି ନାହିଁ, କୃଷ୍ଣ ବିନା ରଣେ ପ୍ରାଣ ତେଜିବ କିମ୍ପାଇ। ଯଦ୍ୟପି ଜୀବନେ ଆଶା ଅଛି ହେ ତୁମ୍ଭର, ବେଳ ଥାଉଁ ଥାଉଁ ଚିନ୍ତା କର ଚକ୍ରଧର। ଯେବେ ତୁମ୍ଭେ ଶ୍ରୀଚରଣ କରିବ ଦର୍ଶନ, ରଣେ ମରିଯିବ ବୀର ବୈକୁଣ୍ଠ ଭୁବନ। ମୋ ବାଣରେ ତ୍ରାହି ନାହିଁ ଚିନ୍ତ ଚକ୍ରଧର, ସେ ଆସିଲେ ଅବା ହୋଇ ପାରିବ ନିସ୍ତାର। ବଭ୍ରୁବାହନଙ୍କ ବାଣୀ ଶୁଣି ବୀରମଣି, ମନ ମଧ୍ୟେ ଚିନ୍ତା କଲେ ଦେବ ଚକ୍ରପାଣି। ଦୟାମୟ ହରି ଆହେ ବୀରଜନ ବନ୍ଧୁ, ବାରେକ କରୁଣା ମୋତେ କର କୃପା ସିନ୍ଧୁ। ଅସମୟେ ପଡ଼ିଅଛି ବୁଦ୍ଧି ବାଟ ନାହିଁ, ଏ ବିପଦୁ ରକ୍ଷା କର ପ୍ରଭୁ ଭାବଗ୍ରାହୀ। ତୁମ୍ଭେ ନ ରଖିଲେ ପ୍ରଭୁ ହୋଇବି ନିହତ, ଏ ନିନ୍ଦା କାହାକୁ ହେବ ଆହେ ଜଗନ୍ନାଥ। ପାଣ୍ଡବଙ୍କ କର୍ତ୍ତା ବୋଲି ସମସ୍ତେ ଜାଣନ୍ତି, କିମ୍ପାଇଁ ଏବେ ନିଷ୍ଠୁର ହୁଅ ଶ୍ରୀପତି। ଆହେ ପ୍ରଭୁ ନାରାୟଣ ଜଗତ କାରଣ, ଆସି ରକ୍ଷା କର ଭାସି ଯାଉଛି ଅର୍ଜୁନ। ଯେବେ ନ ରଖିବ ପ୍ରଭୁ ନିଶ୍ଚୟ ଅର୍ଜୁନ, ଜଣାଯାଏ ବଭ୍ରୁବାହନ ହାତେ ଯିବ ପ୍ରାଣ। କିପରି ସହିବ ନାଥ ସୁଭଦ୍ରା ବିକଳ, ଏତେବେଳେ ରକ୍ଷା କର ଆସି ଆଦି ମୂଳ। ମୋହର ବିନାଶ ପୁଣି ଯୁଧିଷ୍ଠିର ଦେବ, ନିଶ୍ଚୟ ପିଣ୍ଡରୁ ତାଙ୍କ ଛାଡ଼ିଯିବ ଜୀବ। ଭୀମସେନ ମୋ ବିଚ୍ଛେଦ ସହି ନ ପାରିଣ, ଜଳନ୍ତା ଅନଳେ ପଶି ତେଜିବେ ପରାଣ। ନକୁଳ ସହଦେବ ଯେ ଦେଖିଣ ଏ ସୋନ, ସତେ କି ସେହି ଧରିବେ ପିଣ୍ଡରେ ଜୀବନ। ମାତା କୁନ୍ତୀ ଦେବୀ ଭଦ୍ରା ଦ୍ରୌପଦୀ ସୁନ୍ଦରୀ, ଅକାଳରେ ପ୍ରାଣ ସବୁ ତେଜିବେ ତାଙ୍କରି। କେତେ ସଙ୍କଟରୁ ପ୍ରଭୁ ରଖିଅଛ ତୁମ୍ଭେ, କିମ୍ପାଇଁ ଏବେ ନିଷ୍ଠୁର ହୁଅ ପଦ୍ମନାଭେ, ଯତୁ ଗୃହରୁ ରଖିଲ ଲଜ୍ଜା ନିବାରଣ, ଏବେ ଲଜ୍ଜାରୁ ରଖ କମଳ ଲୋଚନ। ଦୁର୍ବାସାଙ୍କ କୋପାନଳୁ ନିସ୍ତାର କରିଲ, ତୁମ୍ଭ ବିନା କେ ରଖନ୍ତା ଏହି ଭୂମଣ୍ଡଳ। ବିରାଟ ପୁର ଗୋଧନ ହରଣେ ମୁରାରୀ, ରକ୍ଷା କଲ ଆମ୍ଭଙ୍କୁ ହେ ପ୍ରଭୁ ଦୟା କରି। ଦ୍ରୌପଦୀ ଲାଖରେ ପ୍ରଭୁ ତୁମ୍ଭ କୃପା ବଳେ, ଲକ୍ଷେ ରାଜାଙ୍କୁ ଜିଣିଲି ମୁହିଁ ଅବହେଳେ। ତୁମ୍ଭ ସକାଶେ ପାଣ୍ଡୁ ଯେ ପୁତ୍ର ବୀରବର, ଭୀଷ୍ମ ଦ୍ରୋଣ କର୍ଣ୍ଣ ହସ୍ତୁ କରିଛ ନିସ୍ତାର। ପାଣ୍ଡବଙ୍କ କର୍ତ୍ତା କେନ ଜାଣେ ତ୍ରିଭୁବନ, ଏବେ ଆସି ରକ୍ଷା କର ଶ୍ରୀ ମଧୁସୂଦନ। ସୁଭଦ୍ରା ହରଣ କାଳେ ପ୍ରଭୁ ନୀଳାମ୍ବର, ପରାସ୍ତ ହୋଇଲେ ରଣେ ତୁମ୍ଭରି ତେଜର। ମାୟା କରି ଚତୁର୍ଭୁଜ ଦେଲ ନାରାୟଣ, ଦେଖି ବଳରାମଙ୍କର ତୋଷ ହେଲା ମନ। ପାଣ୍ଡବଙ୍କ ନାଥ ଏବେ ରଖ ମୋ ଜୀବନ, ସୁଧନ୍ୱା ସୁରଥ କରୁ କରିଛ ତାରଣ। ଏତେ ଦିନେ ବଞ୍ଚାଇଣ ଶେଷକୁ ତେଜିଲ, ଏତେବେଳେ ରଖ ଆସି ଆହେ ନନ୍ଦବାଳ। ନ ଡରି ମୁଁ ଥିଲି ଭୀଷ୍ମ ଦ୍ରୋଣ କର୍ଣ୍ଣ ରଣେ, ମହାଭୟ ଜାତ ହୁଏ ବବ୍ରୁବାହନ ମନେ। ରକ୍ଷା କର ରକ୍ଷା କର ହେ ମଧୁସୂଦନ, ନୋହିଲେ ମୋର ନିଶ୍ଚୟ ଯେ ହୋଇଲା ମରଣ। ଏହିପରି ବୀରବର ବହୁ ସ୍ତୁତି କଲେ, ଦ୍ୱାରକାରେ ଥାଇ ହରି ସକଳ ଜାଣିଲେ। ଭାବିଲେ ସେ ଆସିବାକୁ ଅର୍ଜୁନ କାରଣେ, କିନ୍ତୁ ଗଙ୍ଗାଙ୍କର ଶାପ ପଡ଼ିଗଲା ମନେ। ଭାବିଲେ ସେ ସୁରେଶ୍ୱରୀ ତ୍ରିଲୋକ ତାରିଣୀ, ତା କଥା ବିଫଳ କରିବି କିପରି ପୁଣି। ଯେବେ ମୁହିଁ ବର୍ତ୍ତମାନ ପାର୍ଥ ପାଶେ ଯିବି, ଗଙ୍ଗାଙ୍କର ଶାପ ନିଶ୍ଚୟ ବିଫଳ କରିବି। ମୋହ ଯୋଗୁ ସିନା ଗଙ୍ଗା ସଂସାରେ ପୂଜିତ, ମୁହିଁ ନ ମାନିଲେ କିମ୍ପା ମାନିବେ ଜଗତ। କିମ୍ପା ଆଉ ଧର୍ମ ଭୟ କରିବେ ଯେ ନର, ଏହା ଭାବି ସେ ସ୍ଥାନକୁ ନ ଗଲେ ଶ୍ରୀଧର। ଅର୍ଜୁନ ଭାବନ୍ତି ମନେ ଶ୍ରୀ ମଧୁସୂଦନ, ନିଶ୍ଚୟ ମୋ ରକ୍ଷା ପାଇଁ ଆସିବେ ସ୍ଥାନ। ଅନୁମାନ କରି ଏହା ବୀର ଫାଲ୍ଗୁନି, ରଥ ଆଡ଼େ ଦୃଷ୍ଟି ସେହି ଦିଏ ପୁଣି ପୁଣି। ଦେଖିଲେ ଯେ ଶୂନ୍ୟ ରଥେ ଶ୍ରୀହରି ନାହାନ୍ତି, ଧ୍ୱଜ ପରେ ହନୁମାନ ଦେଖା ଯେ ନ ଯାଆନ୍ତି। ଶ୍ରୀକୃଷ୍ଣ ହନୁମାନଙ୍କୁ ନ ଦେଖିଣ ବୀର, ଭାବେ ଆଜି ଅମଙ୍ଗଳ ହେବ ନିଶ୍ଚୟ ମୋର। ଅକାଳେ ହୋଇବ ଆଜି ମୋ ପ୍ରାଣ ଦହନ, ମୋ ସୁତ ଭାବିକି ନ ଆସିଲେ ଏହି ସ୍ଥାନ। ଏ ସମୟ ଶତ୍ରୁ ହନ୍ତା ବବ୍ରୁବାହନ ବୀର, କ୍ରୋଧ ଭରେ ଘନ ଘନ ଡାକିଲା ସେଠାର। ବୋଇଲା ବିଳମ୍ବେ ବୀର ନାହିଁ ପ୍ରୟୋଜନ, ନିଜର ଶକ୍ତି ପ୍ରକାଶ କର ହେ କ୍ଷଣ। ଥିଲେ କୃଷ୍ଣ ଭୋସଙ୍ଗତେ କୁରୁ ଯୁଦ୍ଧ ସ୍ଥଳେ, ସେଥିରେ ଜିଣିଲେ ଯୁଦ୍ଧେ ସର୍ବେ କୁରୁ ବୀରେ। ଡାକ ତୋର କୃଷ୍ଣ ସଖା ଆସି ରକ୍ଷା କରୁ, ଯୁଦ୍ଧ କରିବାକୁ ବୀର କିସ ତୁ ବିଚାରୁ। ଏସନ କହିଣ ବୀର କ୍ରୋଧେ ସରମାନ, ଏକାଥରେ ସତେ ଶର କଲା ସେ ସନ୍ଧାନ। ସେ ଶରକୁ ନିବାରି ନ ପାରିଲେ ଅର୍ଜୁନ, ସେ ଶର ପଡ଼ିଲା ଆସି ଅର୍ଜୁନ ହୃଦୟଣ। ଯେତେ ଶର ପ୍ରହାର କରନ୍ତି ଧନଞ୍ଜୟ, ଅର୍ଦ୍ଧ ପଶେ କାଟେ ଚିତ୍ରାଙ୍ଗଦାର ତନୟ। ବାଛି ବାଛି ମାରେ ସେହି ଭଲ ଭଲ ଶର, ଶେଷରେ ରକ୍ତାକ୍ତ ହେଲେ ପାର୍ଥ ବୀରବର। ନିବାରିବା ପାଇଁ ବୀର ଯେତେ ଚେଷ୍ଟା କଲେ, ଦକ୍ଷ ହସ୍ତ କମ୍ପେ ଧନୁ ଧରି ନ ପାରିଲେ। ତଥାପି ସାହସେ ବୀର ବାସବ ନନ୍ଦନ, ପାଶୁପତ ଅସ୍ତ୍ର ବେଗେ କଲେକ ସନ୍ଧାନ। ତ୍ରିପୁର ଦହନ କାଳେ ରୁଦ୍ର ଯେଉଁ ଶର, ଯେଉଁ ଶର ତେଜେ ପୃଥିବୀ ହୁଏ ଟଳମଳ। ଅବ୍ୟର୍ଥ ସେ ଶର ଅଟେ ସଂସାରେ ଦୁର୍ଜୟ, ରାଗେ ତାହା ପ୍ରହାରିଲେ ବାସବତନୟ। ଆକାଶରେ ଦେବଗଣ ଯୁଦ୍ଧ ଦେଖୁଥିଲେ, ବାଣ ତେଜ ଦେଖି ସର୍ବେ ଭয়ে ପଳାଇଲେ। ପୃଥିବୀ କମ୍ପିତ ହେଲା, ସିନ୍ଧୁ ଛୁଳିଲା, ବାସୁକୀ ନାଗର ଫଣା ଟଳମଳ ହେଲା। ଆସ୍ଥାନ ଛାଡ଼ିଣ ଯମ ଶୂନ୍ୟ ଭୁବନରେ, ଶର ଭୟେ ରହିଲେ ସେ ଦଣ୍ଡ ଘେନି କରେ। ଯେଉଁ ଅସ୍ତ୍ର ବଳେ ପାର୍ଥ କୁରୁକ୍ଷେତ୍ର ରଣେ, ଭୀଷ୍ମ ଦ୍ରୋଣ କର୍ଣ୍ଣ ଭୟ ନ କରଇ ମନେ। ସେ ଅସ୍ତ୍ର ବଳେ ଅର୍ଜୁନ ଇନ୍ଦ୍ରଙ୍କ କୁମର, ବୀରମାନଙ୍କ ଉପରେ ବୋଲାଏ ସେ ବୀର। ଯେଉଁ ଅସ୍ତ୍ର ବଳେ ସ୍ୱର୍ଗେ କାଳକେୟ ଗଣ, ନିବାତ କବଚ ଆଦି କରିଲେ ସନ୍ଧାନ। ସେହି ଅସ୍ତ୍ର ବଳେ କାଟି ଅଶ୍ୱତ୍ଥାମା ଶିର, ଗୁପ୍ତମଣି ନେଇଥିଲେ ପାର୍ଥ ବୀରବର। ସେ ଅସ୍ତ୍ରକୁ ଦେଖି ବୀର ଅର୍ଜୁନ ନନ୍ଦନ, ବିଷ୍ଣୁଙ୍କ ବୈଷ୍ଣବା ଅସ୍ତ୍ର କରିଲା ସନ୍ଧାନ। ତାର ଅସ୍ତ୍ର ବଳେ ବାଣ ଲେଉଟି ଅଇଲା, ଦେଖିଣ ଅର୍ଜୁନ ମନେ ଭୟ ଜାତ ହେଲା। ତଥାପି ସେ ବୀରବର ପଣ୍ଡୁଙ୍କ ନନ୍ଦନ, କ୍ରୋଧ ଭରେ ବ୍ରହ୍ମଶର କରିଲେ ସନ୍ଧାନ। ମନ୍ତ୍ରେ ଅଭିଷେକ କରି ବେଗେ ଛାଡ଼ିଦେଲେ, ତା ତେଜରେ ସୂର୍ଯ୍ୟ ମେରୁ ଉହାଡ଼େ ଲୁଚିଲେ। ବ୍ରହ୍ମାଙ୍କର ଶର ଏହି ଅଟେ ଅବାରଣ, ଯହିଁକି ପେଶିବ ତାର ଘେନିବ ପରାଣ। ଯେତେବେଳେ ଅସ୍ତ୍ରମାନଙ୍କର ସୃଷ୍ଟି ହେଲା, ସେମାନଙ୍କ ମଧ୍ୟେ ଶର ପାଞ୍ଚ ଯେ ସୃଜିଲା। ସେହି ପାଞ୍ଚ ଶରଣ ବାହୁଡ଼ା ଅଟଇ, ଯହିଁକି ପେଶିବ ତାହା ନିଶ୍ଚୟ କରଇ।
କିବା ଇନ୍ଦ୍ର କିବା ଚନ୍ଦ୍ର କିବା ଦିବାକର, କିବା ହରି କିବା ହର ଗନ୍ଧର୍ବ କିନ୍ନର। ଏସରଙ୍କ ମୁଖେ କେହି ରକ୍ଷା ନଥାନ୍ତି, ତେଣୁ ନିଦାରୁଣ ଶର ବୋଲିଣ ବୋଲନ୍ତି। ବ୍ରହ୍ମାସର ବ୍ରହ୍ମସର ବଜ୍ର ଇନ୍ଦ୍ରଙ୍କର, ବ୍ରହ୍ମାଙ୍କର ବ୍ରହ୍ମସର ବଜ୍ର ଇନ୍ଦ୍ରଙ୍କର, ପଶୁପତିଙ୍କର ଅଟେ ପାଶୁପତ ଶର, ବିଷ୍ଣୁଙ୍କ ବୈଷ୍ଣବ ଶର ଯମର ସେ ବାଣ, ବାସୁକୀଙ୍କ ନାଗ ଫାଶ ଏହି ପାଞ୍ଚ ଜାଣ। ମହାବ୍ରହ୍ମାସ୍ତ୍ର ନୁହେଁ କାହିଁରେ ନିବାରି, ବବ୍ରୁବାହନ ନୀଳସରେ ଦେଲା ଦୂର କରି। ଅଗ୍ନିଶର ପ୍ରହାରିଲେ ଇନ୍ଦ୍ରଙ୍କ ନନ୍ଦନ, ବରୁଣାସ୍ତ୍ରେ ନିବାରିଲା ତ ବବ୍ରୁବାହନ। ମାଇଲେ ପର୍ବତ ଶର ଇନ୍ଦ୍ରଙ୍କ କୁମାର, ବଜ୍ରସରେ କାଟେ ଚିତ୍ରାଙ୍ଗଦାର କୁମାର। ପୁଣି କ୍ରୋଧେ ସର୍ପ ବାଣ ଅର୍ଜୁନ ମାଇଲେ, କୋଟି କୋଟି ସର୍ପମାନେ ଶୂନ୍ୟରେ ଧାଇଁଲେ। ବିକଟ ଦର୍ଶନ ମୁଖ ଅତି ଭୟଙ୍କର, ଫୁଫୁକାର ଧ୍ୱନି କରି ଧାଇଁଲେ ସକଳ। ଦେଖି ଗରୁଡ଼ାସ୍ତ୍ର ମାରେ ସେ ବବ୍ରୁବାହନ, ସର୍ପମାନେ ପଳାଇଲେ ଆକାଶ ଛାଡ଼ିଣ। ଅର୍ଜୁନ କୁହୁକ ବାଣ ବିନ୍ଧିଲେ କୋପେ, ଅର୍ଜୁନେ ଭାସ୍କର ବାଣ ବସାଇଲା ଚାପେ। ଅନ୍ଧକାର ଭାଜିଗଲା ଦିଗ ପରିମଳ, ଏକ ମୁଖରେ ପ୍ରଶଂସା କରନ୍ତି ଅମର। ରାଗେ ଅର୍ଜୁନ ତୁଣିରୁ କାଢ଼ି ଏକ ବାଣ ଛାଡ଼ିଦେଲେ କ୍ରୋଧେ ଚଳିଗଲା ଯେ ବହନ। ଲକ୍ଷ ଲକ୍ଷ ଗନ୍ଧର୍ବତା ଗର୍ଭୁଜାତ ହେଲା, ସମର ଭୂମିରେ ତହୁଁ ଚହଳ ପଡ଼ିଲା। ମାଇଲେ ସେମାନେ ଧନୁ ଶୂଳ ଗଦା ଧରି, ବବ୍ରୁବାହନଙ୍କ ସୈନ୍ୟ ପକାଇଲେ ମାରି। ତା ଦେଖି ଅର୍ଜୁନି କୋପେ ଶକ୍ତି ଯେ ମାଇଲା, ତା ତେଜରେ ଗନ୍ଧର୍ବର ତେଜ ନ୍ୟୁନ ହେଲା। ପଡ଼ିଲା ସେ ଶକ୍ତି ଯାଇ ଅର୍ଜୁନଙ୍କ ଶିରେ, ଝାମଗଲା ପ୍ରାୟ ବୀର ହୋଇଲେ ସେଠାରେ। କ୍ରୋଧେ ଅର୍ଜୁନ ପରିଘ ଅସ୍ତ୍ର ହସ୍ତେ ଧରି, ମନ୍ତ୍ରପୁତ କରି ଛାଡ଼ି ଦେଲେ ବେଗ କରି। ଖୁରୁପନାରାଚେ ତାହା କାଟେ ବୀରବର, କ୍ରୋଧେ କମ୍ପମାନ ହେଲା ଅର୍ଜୁନ ଶରୀର। ଯେତେ ଯେତେ ସରମାନ ମାଇଲେ ଅର୍ଜୁନ, ଆନନ୍ଦରେ ଛେଦିଲେ ତା ସେ ବବ୍ରୁବାହନ। ଏ ସମୟ ବବ୍ରୁବାହନ ଗଙ୍ଗା ଅସ୍ତ୍ର ଧରେ, ମନ୍ତ୍ରେ ଅଭିଷେକ କଲା ଅତ୍ୟନ୍ତ କ୍ରୋଧରେ। ପତିତ ପାବନୀ ଗଙ୍ଗା ତ୍ରିଲୋକ ତାରିଣୀ, ହୋଇଲେ ସେ ଅର୍ଜୁନଙ୍କ ପ୍ରାଣ ସଂହାରିଣୀ। ଭୟଙ୍କର ବାୟୁ ରୂପୀ ହୋଇଣ ସେଠାରେ, ଅର୍ଜୁନ ମରଣ କଥା କହିଲେ କର୍ଣ୍ଣରେ। ଦରିଦ୍ର ପାଇଲେ ଧନ ଆନନ୍ଦ ଯେସନ, ଶୁଣି ଆନନ୍ଦିତ ହେଲା ଅର୍ଜୁନ ନନ୍ଦନ। ଭକ୍ତି ଭରେ ଦେବୀ ପାଦେ ପ୍ରଣାମ ଯେ କଲେ, କ୍ରୋଧେ ଗଙ୍ଗା ଶର ପାର୍ଥ ପରେ ନିକ୍ଷେପିଲେ।
ଚାହୁଁ ଚାହୁଁ ଆହା ସେହି ନିଦାରୁଣ ଶର, ସ୍ୱର୍ଗ ମର୍ତ୍ତ୍ୟ ରସାତଳ କରିଲା ଅନ୍ଧାର। ବିଜୁଳିର ତେଜ ଜିଣି ତେଜ ଝଟକିଲା, ଅର୍ଜୁନର କଣ୍ଠ ଦେଶେ ଯାଇଣ ପଡ଼ିଲା। କିରୀଟ କୁଣ୍ଡଳ ସହ ଅର୍ଜୁନଙ୍କ ଶିର ଭୂତଳେ ପଡ଼ିଲା, ସର୍ବେ କଲେ ହାହାକାର। ଅର୍ଜୁନ ନାଶିଣ ଶର ଖରେ ଚଳିଗଲା, ସମୁଦ୍ରେ ସ୍ନାନ କରିଣ ସ୍ୱର୍ଗକୁ ଚଳିଲା। ଯେତେବେଳେ ଅର୍ଜୁନଙ୍କ ଶର ଭୂମି ପରେ ପଡ଼ିଗଲା, ଦେଖୁଥିଲେ ସକଳ ମରେ। ହାହାକାର କରି ସର୍ବେ ଅନାଇ ରହିଲେ, ଅକସ୍ମାତ ରକ୍ତ ବୃଷ୍ଟି ହୋଇଲା ସେଠାରେ। ଦିନକର ମ୍ଳାନ ହେଲେ ପୃଥିବୀ କମ୍ପିଲା, ବବ୍ରୁବାହନ ନୟନୁ ଲୋତକ ଝରିଲା। ଓହ୍ଲାଇ ରଥ ଉପରୁ ବୀର ଚୂଡ଼ାମଣି, ବସି ପାର୍ଥ ପାଦ ତଳେ କାନ୍ଦିଲା କପୁଣି। କେତେ କ୍ଷଣେ କ୍ରୋଧ ଶାନ୍ତ କରି ବୀରବର, କିରୀଟ ଗାଣ୍ଡିବ ହସ୍ତେ ଧରିଲା ସତର। ସୈନ୍ୟଗଣ ଜୟ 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 ଧ୍ୱନି କଲେ, ଆନନ୍ଦେ ବବ୍ରୁବାହନ ଗୃହେ ଚଳିଗଲେ। ଜୟ ବାଦ୍ୟ ବାଇ ନଗ୍ରେ ପ୍ରବେଶ ହୋଇଲେ, ଠିକ ଠିକ ପଦ ଭାଳି ନାରାୟଣ ବୋଲେ। ଜୟ ପ୍ରଭୁ ନାରାୟଣ ଜଗତ ଜୀବନ, ତବ ପାଦେ ରହୁ ମୋର ମତି ଚିରଦିନ।